ହେଉଛି ଅଭିଷେକ ପଣ୍ଡାଙ୍କର ହିରୋଇନ୍, ଯାହାଙ୍କର ଏବେ ରିସେଣ୍ଟଲି ମ୍ୟାରେଜ ହେଇଛି। କାହିଁକି ତ ଜାଣିନି କିଏ ନଜର ପକେଇଛନ୍ତି, ବଟ୍ ଦେଖାଯାଉ, ନଜର ଯିଏ ପକେଇଥିବେ ସେ କମେଣ୍ଟ ସେକ୍ସନରେ ଜଣେଇଦେବେ। ମତେ ପାଇବା ପାଇଁ କିଏ ଲଢ଼େଇ କରିନାହାନ୍ତି, ବଟ୍ ମୁଁ ରିଜନ୍ ଅଛି ଜଣଙ୍କର କାନ୍ଦିବାର, ସେଟା ଦେଖିଲେ ମୁଁ ବି ଜାଣିପାରିବି।
ମାନେ ଆପଣ କାହାକୁ ଫିଲ୍ମରେ କନ୍ଦେଇଛନ୍ତି?
ନାଇଁ, ମୁଁ କନ୍ଦେଇନି, ମୁଁ ରିଜନ୍ ଅଛି ଜଣଙ୍କର କାନ୍ଦିବାର।
ଆପଣଙ୍କ ପାଇଁ କି କାନ୍ଦିଛି?
ମତେ କି ପାଇକି କାନ୍ଦି ନାହାନ୍ତି, ମତେ ହରେଇକି କାନ୍ଦିଛନ୍ତି ମତେ କି।
ଘୋଟ ରିଲିଜ ହେଇଯାଇଛି, ପୁରା ଏଣ୍ଟ୍ରି ପ୍ରିମିୟରରେ ଘମାଘୋଟ ହେଇଛି ଭୁବନେଶ୍ୱରରେ, କ'ଣ କହିବାକୁ ଚାହିଁବେ?
ପ୍ରଥମତଃ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଆଉ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆପଣ ଯେମିତି ଜାଣିଛନ୍ତି, ଏଇଟା ମୋର first debut movie, first movie and ଯେଉଁଟାକି ହେଉଛି ଘମାଘୋଟ। ଯେମିତି ନାଁରେ ବଡ଼ ଶୁଭୁଛି, ସେମିତି ବଢ଼ିଆ ହେଇଛି ମୁଭିଟା। ଆମେ ତ ଦୁଇଥର ଦେଖି ସାରିଲୁଣୁ, କଟକରେ ବି ଦେଖିଥିଲୁ, କଟକ ଲୋକଙ୍କର ବହୁତ ଭଲ ପାଇବା ବି ଆସିଥିଲା। ଆଉ ଏବେ ଭୁବନେଶ୍ୱର ଲୋକଙ୍କ ବାରି, କେମିତି ଲାଗୁଛି, କ'ଣ ଲାଗୁଛି, ତାଳି ହଉ କି ଗାଳି ହଉ, ନିଶ୍ଚିତ ଦେବେ। ରିଭ୍ୟୁଟା ଦିଅନ୍ତୁ ଆଉ ଆସନ୍ତୁ ଦେଖିବା ପାଇଁ।
ଆଚ୍ଛା, ଆପଣଙ୍କ ହସରୁ ଲାଗୁଛି ଫିଲ୍ମଟି ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି। ମୋର ହସରୁ କ'ଣ,
ଆପଣଙ୍କଠୁ ବି ଅଧିକ ସୁନ୍ଦର।
ବହୁତ ସୁନ୍ଦର ହେଇଛି। ଗୋଟେ ନୂଆ ଜନର ମୁଭି। ଏଇଭଳିଆ ମୁଭି ଓଲିଉଡ ଇଣ୍ଡଷ୍ଟ୍ରିରେ କେବେ ବି ହେଇନଥିଲା। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, କେବେ ବି ହେଇନଥିଲା। ଆପଣ ଆସନ୍ତୁ, ଦେଖନ୍ତୁ ଆଉ କମ୍ପେୟାର କରନ୍ତୁ ଏଇଟା ବଲିଉଡ ହଲିଉଡ ସହିତ କି କେମିତି ହେଇଛି ମୁଭିଟା ଏଭଳିଆ।
ହଲ୍ ଭିତର ବ୍ୟାକଗ୍ରାଉଣ୍ଡ ପୁରା ବ୍ଲାକ୍, ଆପଣ ଯେତେବେଳେ ହ୍ୱାଇଟ୍ ଶାଢ଼ୀରେ ଗଲେ ତ କିଏ ନଜର ପକେଇଲେ?
ଏ ଯାଇକି ତ ଜାଣିନି କିଏ ନଜର ପକେଇଛନ୍ତି, ବଟ୍ ଦେଖାଯାଉ, ନଜର ଯିଏ ପକେଇଥିବେ ସେ କମେଣ୍ଟ ସେକ୍ସନରେ ଜଣେଇଦେବେ।
କମେଣ୍ଟ ସେକ୍ସନରେ ଜଣେଇଲେ ଆପଣ କ'ଣ ଫିଲ୍ମ ଟିକେଟ୍?
ହଉ, ଆସନ୍ତୁ ଦେଖିବା, ତାପରେ କ'ଣ ହବ।
ଡେବ୍ୟୁ ମୁଭିରେ ଆମେ ଦେଖୁଛୁ ପୁରା ମାଡ଼ ଗୋଡ଼ି ପୁରା। ଆପଣଙ୍କ ପାଇଁ କି ଆପଣଙ୍କୁ ପାଇବା ପାଇଁ କି ଲଢ଼େଇ କରୁଛି ନା କରିନି?
ମତେ ପାଇବା ପାଇଁ କିଏ ଲଢ଼େଇ କରିନାହାନ୍ତି, ବଟ୍ ମୁଁ ରିଜନ୍ ଅଛି ଜଣଙ୍କର କାନ୍ଦିବାର, ସେଟା ଦେଖିଲେ ମୁଁ ବି ଜାଣିପାରିବି।
ମାନେ ଆପଣ କାହାକୁ ଫିଲ୍ମରେ କନ୍ଦେଇଛନ୍ତି?
ନାଇଁ, ମୁଁ କନ୍ଦେଇନି, ମୁଁ ରିଜନ୍ ଅଛି ଜଣଙ୍କର କାନ୍ଦିବାର।
ଆପଣଙ୍କ ପାଇଁ କି କାନ୍ଦିଛି?
ମତେ କି ପାଇକି କାନ୍ଦି ନାହାନ୍ତି, ମତେ ହରେଇକି କାନ୍ଦିଛନ୍ତି। ମତେ କି ମୁଁ ସେତିକି ଇଏ, ମତେ ହରେଇକି ଲୋକ କାନ୍ଦିବେ।
ଆଚ୍ଛା, ଘମାଘୋଟ ଏତେ ବଡ଼ ବଡ଼ ବଜେଟର ଭଲ ଭଲ ଷ୍ଟାରକାଷ୍ଟ ଅଛନ୍ତି।
ହଁ। ହଁ।
ଆପଣଙ୍କ ଭିତରେ ସେ ଡିରେକ୍ଟର କ'ଣ ଦେଖିଲେ ଆପଣ ଏଇ ହିରୋଇନଟାକୁ ନବା, ଇଏ ବଢ଼ିଆ?
ହଁ। ସେଇଥିପାଇଁ ତ ମୁଁ ସ୍ପେଶାଲ thanks ଦେବି ମୋର ରାଜା ଭାଇ ଆଉ ପ୍ରଯୋଜକ ସାର୍ଙ୍କୁ, କାରଣ ମୋତେ ଏଇ ମୁଭିରେ ଗୋଟେ ଚାନ୍ସ ଦେଇଥିବାରୁ, ସୋ that କି ମୁଁ ମୋର ଟ୍ୟାଲେଣ୍ଟକୁ ସୋକେସ୍ କରିପାରିବି। ବହୁତ ଇଚ୍ଛା ଥିଲା ପିଲାବେଳୁ ଗୋଟେ ଅଭିନେତ୍ରୀ ହେବି, ଆଉ ସେଇ ଟ୍ୟାଲେଣ୍ଟଟା, ସେଇ ଲୁକ୍ଟା, ସେଇ ଯେଉଁ ଭାଇବ୍ସଟା ମେ ବି ଡାଇରେକ୍ଟର ମୋ ଭିତରେ ଦେଖିପାରିଲେ, ପ୍ରଯୋଜକ ମୋ ଭିତରେ ଦେଖିପାରିଲେ, ସେଇଥିପାଇଁ ମୋତେ ଚୁଜ୍ କରିଥିଲେ ମୁଭି ପାଇଁ। I Hope କି ସମସ୍ତେ ଭଲ ପାଇବେ ମୋତେ, ସେମିତି ଭଲ ପାଇବା ଦେବେ।
କଣ୍ଟେଣ୍ଟ କ୍ରିଏସନ୍ କରିବା, ତାପରେ ବଡ଼ ପରଦାରେ ଆସିବା, ଅଭିନେତ୍ରୀ ହବା, ଜର୍ଣ୍ଣିଟା କେମିତି ଦେଖୁଛନ୍ତି?
ହଁ। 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 ଜର୍ଣ୍ଣିଟା ମୋ ପାଇଁ ବହୁତ ଗ୍ରେଟଫୁଲ୍ ଥିଲା, ମୁଁ କହିବି ବହୁତ ଭଲ ଥିଲା କି ଛୋଟବେଳେ ଗୋଟେ ଆଶା ଥିଲା କି ହଁ, ଅଭିନେତ୍ରୀ ହେବି। ତାପରେ କଣ୍ଟେଣ୍ଟ କ୍ରିଏସନ୍ କଲି, କଣ୍ଟେଣ୍ଟ କ୍ରିଏସନ୍ ପରେ ଏବେ ଫାଇନାଲି ବିଗ୍ ସ୍କ୍ରିନ୍ରେ ଅଛି। ବହୁତ ଗ୍ରେଟଫୁଲ୍। ଆଉ ଆପଣମାନଙ୍କ ଭଲ ପାଇବା ଯଦି ଏମିତି ଥିବ, ତାହେଲେ ଆଗକୁ ବି ମୋ କ୍ୟାରିୟର ବି ବହୁତ ଭଲ ହେଇଯିବ।
ଟାଇଟଲ ରହିଛି ଘମାଘୋଟ।
ହଁ।
ଘମାଘୋଟରେ କେତୋଟି ଗୀତ ରହିଛି, ଯେମିତି ରୋମାଣ୍ଟିକ ଗୀତ କିଛି ଅଛି?
ରୋମାଣ୍ଟିକ ଗୀତ ଦିଟା ଅଛି ହେଲା, ଆଉ ମୋର ବି ଗୋଟେ ରୋମାଣ୍ଟିକ ଗୀତ ଅଛି। ଆପଣ ଆସନ୍ତୁ, ଦେଖନ୍ତୁ, କେମିତି ଲାଗୁଛି କହିବେ।
ଆଚ୍ଛା, ବହୁତ ସାରା ତ ହିରୋ ଅଛନ୍ତି, ଆପଣ କାହାର ହିରୋ?
ହୁଁ। ମୁଁ ହେଉଛି ଅଭିଷେକ ପଣ୍ଡାଙ୍କର ହିରୋଇନ୍, ଯାହାଙ୍କର ଏବେ ରିସେଣ୍ଟଲି ମ୍ୟାରେଜ ହେଇଛି।
ତାହେଲେ ତାଙ୍କ
ଆଚ୍ଛା, ଭାଉଜ ନୂଆ ନୂଆ ବାହା ହେଇଛନ୍ତି?
ହଁ, ଭାଉଜ।
ଫିଲ୍ କରିଥିବେ ନା ଟିକେ ଯେତେବେଳେ କ୍ଲୋଜନେସ୍ ଆସିଯାଇଥିବ?
ନାଇଁ, ଦାମିନୀ ମ୍ୟାମ୍ ହେଉଛନ୍ତି ମୋର ସବୁଠୁ ମାନେ ବହୁତ ଭଲ ଜଣେ ଦିଦି, ଜଣେ ନାନୀ। ତାଙ୍କ ଦି ଜଣଙ୍କର ବହୁତ ଭଲ।
ନାନୀଙ୍କ ହଜବେଣ୍ଡ ସହିତ
ମୁଁ ଯେତେବେଳେ କହିଥିଲି, ସିଏ ବାହା ହେଇ ନଥିଲେ।
ସୁଟିଂ ବେଳେ ବାହା ହେଇନଥିଲେ?
ସୁଟିଂ ବେଳେ ବାହା ହେଇ ନଥିଲେ, ସୋ ନୋ କମେଣ୍ଟ।
ଆଚ୍ଛା, ଆପଣ ଯୋଉ ଏତେ ସୁନ୍ଦର ହସୁଛନ୍ତି, ଏଇଟା ଜନ୍ମରୁ?
ହଁ, ମୁଁ ଜନ୍ମରୁ ନାଇଁ, ମୁଁ ଜନ୍ମରୁ। ଅବଭିୟସଲି ଏଇଟା ଗୋଟେ ନୂଆ ବିଗ୍ ସ୍କ୍ରିନ୍ରେ ଆସୁଛି, ଅବଭିୟସଲି ଟିକେ ହସଟେ ସ୍ପେଶାଲ ତ ରହିବ ନା, that's Y.
First film.
ହଁ।
ସାଙ୍ଗରେ କିଏ ଆସୁଛନ୍ତି?
ଘର ଲୋକ କେହି ସାଙ୍ଗରେ ଆସିନାହାନ୍ତି। ପୁରୀରେ ସେମାନେ ଅଛନ୍ତି। ଯଦି ହବ ମୁଁ ପୁରୀକୁ ନେଇକି ଯିବି ତାଙ୍କୁ ଦେଖିବା ପାଇଁ।
ମ୍ୟାଡ଼ାମ, ଯୋଉ କହିଲେ ଦାମିନୀଙ୍କ କଥା, ଦାମିନୀ ଆମେ ବାଇକ୍ ନେଉଥିଲୁ, ସିଏ ପଳେଇଲେ, କହିଲେ କି ସିଟ୍ ନାହିଁ ଆଉ।
ହଁ।
ସିଟ୍ ନାହିଁ ବୋଲି ନା ଆପଣ ହିରୋଙ୍କ ପାଖରେ?
ନାଇଁ, ସେମିତି କିଛି ନାହିଁ। ସିଟ୍ ଆକ୍ଚୁଆଲି ନାହିଁ। ଏତେ ଭୁବନେଶ୍ୱର ଲୋକ ଭଲ ପାଇବା ଦଉଛନ୍ତି ଯେ ପୁରା ଭର୍ତ୍ତି ହେଇଯାଇଛନ୍ତି। ଏତେ ଭଲ ପାଇବା, ବହୁତ ଭଲ ପାଇବା ଦଉଛନ୍ତି।
ଆଗକୁ ଆସୁଛି ହୋଲି।
ହଁ।
ହୋଲିରେ ଘମାଘୋଟ କଣ ସତରେ ଘମାଘୋଟ କରିବ?
ଘମାଘୋଟ ନିଶ୍ଚିତ ରୂପରେ ସକ୍ସେସ୍ ରହିବ, ଆଉ ମୁଁ ଜାଣିଛି ଏଇଟା ଲୋକମାନଙ୍କୁ ବହୁତ ଭଲ ଲାଗିବ, ବହୁତ ହି ଭଲ ଲାଗିବ।
ଆଚ୍ଛା, ନୂଆ ଫିଲ୍ମ, ରୋମାଣ୍ଟିକ ସିନ୍ କଲାବେଳେ କିଛିଟା ଫିଲ୍ ଆସିଯାଇଥିଲା?
ହଁ। କିଛି ଆସିନଥିଲା ସେମିତି। ଅଭିଷେକ ସାର୍ ହେଉଛନ୍ତି ମୋ ସିନିୟର, ସୋ ସେମିତି କିଛି ଫିଲିଂ ନାହିଁ, ବଟ୍ ଆପଣ ଯଦି ମୁଭିରେ ଦେଖିବେ, ସେଇ ଯୋଉ କେମିଷ୍ଟ୍ରିଟା ଦେଖିପାରିବେ ଆମ ଦି ଜଣଙ୍କ ଭିତରେ।
ତ ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ଆପଣଙ୍କ ପାଇଁ ଜଣେ କାନ୍ଦିଛନ୍ତି ଫିଲ୍ମରେ।
ହଁ।
ଅଭିଷେକ କାନ୍ଦୁଛନ୍ତି ଆପଣଙ୍କ ପାଇଁ?
ମୁଁ କିଛି ଏଇଟା ସସ୍ପେନ୍ସ ରହିଲା, ଆପଣମାନେ ଯାଇକି ଦେଖିବେ।
ଯେ ଆପଣ ଏ ଫିଲ୍ମରେ ତାହେଲେ କାହା ପାଇଁ କାନ୍ଦିଛନ୍ତି ନା କିଏ କାନ୍ଦିନାହାନ୍ତି?
ମୁଁ କାହା ପାଇଁ କାନ୍ଦିନି ସେମିତି, ବଟ୍ ମୋ ପାଇଁ କାନ୍ଦିଛନ୍ତି।
ଫିଲ୍ମରେ ବହୁତ ସାରା ଷ୍ଟାର କାଷ୍ଟ ଅଛନ୍ତି, ଆପଣଙ୍କ ଫେଭରେଟ୍ କିଏ, କିଏ ଭଲ ଲାଗିଲେ ଆପଣଙ୍କୁ?
ହଁ, ମତେ ସବୁ ସମସ୍ତେ ଭଲ ଲାଗନ୍ତି।
ସେମିତି ନୁହଁ, ଯଦି ପର୍ଟିକୁଲାର ଜଣଙ୍କ ନାଁ କୁହ।
ମତେ ଅବଭିୟସଲି ମୋ କୋ ଆର୍ଟିଷ୍ଟ ଅଭିଷେକ ସାର୍ ଭଲ ଲାଗନ୍ତି, କାରଣ ସେ ମତେ ମାନେ ଗୋଟେ ଛୋଟ ଛୁଆ ଭଳିଆ ABCD ଯେମିତି ଶିଖାନ୍ତି ମୋତେ ବି ସେମିତି ଆକ୍ଟିଂ ଶିଖେଇଛନ୍ତି ସିଏ, ରାଜା ଭାଇ ଅବଭିୟସଲି।
ଯେ ଆପଣ ହିରୋ
ତ ସିଏ ଅଭିଷେକ ସାର୍ ମୋର ଫେଭରେଟ୍।
ତ ଶେଷରେ ହସି ହସି ଟିକେ କହିଦିଅନ୍ତୁ ଦର୍ଶକମାନଙ୍କୁ ତ ଫିଲ୍ମ ଦେଖିବା ପାଇଁ ଆସିବେ।
ନିଶ୍ଚିତ ରୂପରେ ଆପଣ ଆସନ୍ତୁ। ଗୋଟେ ଆର୍ଟିଷ୍ଟ ପାଇଁ ସବୁଠୁ ବଡ଼ କଥା ହେଉଛି ତାଳି କିମ୍ବା ଗାଳି ଯାହା ହଉ, ଗୋଟେ ଆର୍ଟିଷ୍ଟ ର ବହୁତ
ଆରେ ଅଛନ୍ତି ବା, ଯାଇନାହାନ୍ତି କରିବ।
ଏ ବୀର ବୀର।
ଇଚ୍ଛା ଥାଏ। ତ ସେଇଥିପାଇଁ ଆପଣ ଆସନ୍ତୁ, ମୁଭି ଦେଖନ୍ତୁ, ରିଭ୍ୟୁ ଦିଅନ୍ତୁ ଆଉ ସବୁ ବହୁତ ସାରା ଭଲ ପାଇବା ଦେଇକି ଯାଆନ୍ତୁ। ମୋତେ ବି ଖୁବ୍ ସାରା ଭଲ ପାଇବା ଦିଅନ୍ତୁ।